ନୂଆ ଲିପଷ୍ଟିକ୍ଟା ଆଣିଥିଲି ତ ବଢ଼ିଆ ଲାଗିଲା, ଲଗାଉଛି। କାରଣ ଆଜି ମୋର କିଛି କାମ ନାହିଁ, କାରଣ ମୋର ବୋହୂ ଆସିଯାଇଛି, ସେ ସବୁ କାମ କରିବ, ମୁଁ ଆରାମସେ ବସିବି। ତ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ମୁଁ ନା ଆଜି ଆପଣମାନଙ୍କ ସହିତ ଦେଖେଇବି, ସେୟାର କରିବି ମୋର ପ୍ରଥମେ କହିଲେ ଲିପଷ୍ଟିକ୍ କଲର୍। ହଁ, ଲିପଷ୍ଟିକ୍ କଲର୍ଟା କେମିତି ଲାଗୁଛି। ଆଉ କୌଣସି ଭଣଜାଙ୍କର ବାହାଘର ହେଇଥିଲା, ତ ଆମ ଭଣଜାଙ୍କ ବାହାଘର ହେଇଥିଲା, ମୁଁ ଯାଇପାରିନଥିଲି, ପିଲାମାନଙ୍କର ଏକ୍ଜାମ୍ ଥିଲା ତ ଯାଇପାରିନଥିଲି। ପଛରେ ଗଲି। ଆମର ଗୋଟେ କୁନି ବୋହୂ ଆସିଛି। କୁନି ବୋହୂ ମାନେ 20-21 ବର୍ଷର ବୋହୂ। ଆମେ ମାନେ ମୋ ଶାଶୁ ହେଇଗଲି। ଶାଶୁ ହେଇଗଲି ଗୋଟେ ଅଲଗା ପ୍ରକାର ଲାଗେ ନା, କିନ୍ତୁ ଶାଶୁ ହେଇଗଲେ ଜିମ୍ମେଦାରୀ ବି ବହୁତ ଅଛି, ଖାଲି ଶାଶୁ ହେଇଗଲେ ହେବନି। ଆଉ ପ୍ରଥମ କଥା ତ ମୁଁ ଭିଡ଼ିଓରେ କହିବି, ଶାଶୁ ମାନେ ନାହିଁ ଯେ ଖାଲି ଆମେ ରୋବ ଜମାଇବା। ଆଉ ନୂଆ ବୋହୂଟା ଆସିଛି ଆମର, ତାକୁ ପ୍ରେସର ଦେବା। ଆମେ ତାକୁ ପ୍ରଥମେ ବର୍ଷେ କି 2 ବର୍ଷ ଆଟଲିଷ୍ଟ ଆମ ଘରର ପରିବେଶ ସହିତ ତାକୁ ମାନେ ସେ ମିଶିବ, ଜାଣିବ, ତାପରେ ଯାଇକି ଇଏ କରିବା। ତ ଆମର ଯେଉଁ ବୋହୂଟା ଆସିଛି ସେ ତ ବହୁତ ଭଲ, ତା ସହିତ ଆମର ଯେଉଁ ଦେଇ ଅଛନ୍ତି ସେ ତ ବହୁତ ଭଲ। ଆମର ଭାଣିଜୀ ମାନେ ବି ବହୁତ ଭଲ, ଘର କରଣା ଲୋକ ସେମାନେ, ତ ବହୁତ ବହୁତ ଖୁସିରେ ରହିବ। ତ ଚାଲନ୍ତୁ ଦେଖିବି ଆମର ବୋହୂ ମୋତେ କେମିତି ଅଳତା ଲଗେଇ ଦେଉଛି, କ'ଣ କରୁଛି, ଆଉ ନୂଆ ବୋହୂକୁ ଦେଖିବି। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଲେ ଆମ ଭଣଜା ଆଉ ବୋହୂ। ମୁଁ ତ ଜଷ୍ଟ 4-5 ଦିନ ଆଗରୁ ବାହାଘରଟା ହେଇଗଲା। ଏଇଟା ତାଙ୍କ ବାହାଘର ଭିଡ଼ିଓ, ମୁଁ ତ ଯାଇପାରିଲିନି। ଆଉ ଏଇଟା ଦେଖନ୍ତୁ ଆମ ବୋହୂ, ଇଏ ହେଲା ମୋର ପ୍ରିୟ ଭାଣିଜୀ। ଆଉ ବହୁତ ମୋତେ ବହୁତ ଭଲ ଲାଗେ ୟାଙ୍କୁ। ଆଉ ମୁହଁ ଦେଖାଇ ଦିଅନ୍ତି ଯେଉଁ, ମୁଁ ଦେଲି, ଯାହା ଗୋଟେ କିଣିଦେବେ ସେଇଥିପାଇଁ ଦେଲି ତାଙ୍କୁ ପଇସା ଟିକେ। ଆଉ ଏଇଟା ଦେଖନ୍ତୁ ସବୁ ମୋର ନାତି ନାତୁଣୀ ମାନେ। ଆଉ କ'ଣ ମାନେ ଦିନ ଏତେ ଶୀଘ୍ର ଗଡ଼ି ଯାଉଛି ଯେ ଜଣାପଡ଼ୁନି। ଦେଖନ୍ତୁ ବୋହୂ ଆସିଗଲା, ନାତି ନାତୁଣୀ ହେଇଗଲା, କ'ଣ ବୁଢ଼ାବୁଢ଼ୀ ହେଇଗଲୁ। ଆଉ ଏ ଦେଖନ୍ତୁ ଏଇଠି ପକୁଡ଼ି ଆସିଗଲା ଗରମା ଗରମ ଖାଇବା ପାଇଁ, ସବୁ ଖାଇବୁ। ତ ଫ୍ରେଣ୍ଡ, ଯିଏ ଯିଏ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଟିକେ ପ୍ରେସ୍ କରିଦିଅନ୍ତୁ, ଯାଇକି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଟିକେ କରିଦିଅନ୍ତୁ। ଏ ଦେଖନ୍ତୁ ତାର କୁନି ଦିଅର କୁନି ଭାଉଜକୁ ପକୁଡ଼ି ଖୁଆଉଛି, ଆଉ ମୁଁ ବି ମୋ ବୋହୂକୁ ଟିକେ ଖୁଆଇଦେଲି। ଦିନ ଥିଲା ଆମେ ବି ଏମିତି ବୋହୂ ଥିଲୁ, ଆଉ ଆଜି ଆମର ବୋହୂ ଆସିଗଲା, ଯେଉଁଟାକି କେତେ ମାନେ ଶୀଘ୍ର ଶୀଘ୍ର ପଳାଉଛି ଟାଇମ୍ କହିହେବନି। ଆଉ ଏଇଟା ହେଲା ଆମ ଭଣଜା, ଆଉ ସେ ଭଣଜା ବି ବହୁତ ଶାନ୍ତଶିଷ୍ଟ, ବହୁତ ଭଲ। ଆଉ ଏଇଠି ଦେଖନ୍ତୁ ଘରେ ଗୋଟେ ନୂଆ ବୋହୂ ଆସିଛି, ଭାଉଜ ସେମାନଙ୍କର, ସେଥିପାଇଁ ମାଇଁ, ଏମାନଙ୍କର ସବୁ ମାଇଁ ସିଏ, ତ ଏମାନେ ବହୁତ ଖୁସି। ଆଉ ଇଏ ହେଲେ କୁନି କୁନି ଦିଅରମାନଙ୍କର କୁନି ଭାଉଜ, ଗେଲ କରୁଛନ୍ତି, ସେମାନଙ୍କୁ ଲାଜ, ତାକୁ ବି ଲାଜ, ସମସ୍ତଙ୍କୁ ଲାଜ ଲାଗୁଛି। ଆଉ ଏଇଠି ଦେଖନ୍ତୁ ମୋର ଅଳତା ଲଗା ଷ୍ଟାର୍ଟ ହେଇଗଲା। ଦିନ ଥିଲା ମୁଁ ବି ଏମିତି ବସିକି ନୂଆ ନୂଆ ବାହାଘର ହେଇଥିଲା, ଯିଏ ଆସିଲା ଘରକୁ ଅଳତା ଲଗେଇ ଦେଉଥିଲି। ଆଜି ସେଇ ସମୟ ଗୁଡ଼ା ମନେ ପଡ଼ିଯାଉଛି। ମୋ ପୁଅ ପଚାରୁଥିଲା, ମାମା ଏମିତି କାହିଁକି ଅଳତା ଲଗେଇ ଦିଅନ୍ତି? ମୁଁ କହିଲି ହଁ, ତୁମ ବୋହୂମାନେ ବି ଆସିକି ଲଗେଇବେ ନା, ଆମ ବୋହୂମାନେ ବି ଲଗେଇବେ? ମୁଁ କହିଲି ହଁ ଲଗେଇବେ। ଆଉ ସେମିତି ତ ଚାଲିଛି ନା, କ'ଣ ପାଇଁ ସିଷ୍ଟମ୍ ଚାଲିଛି ଆଉ କ'ଣ। ତ ଦେଖନ୍ତୁ ମାନେ ବହୁତ ଖୁସି ଲାଗୁଛି, ବହୁତ ଭଲ ବି ଲାଗୁଛି। ଆଉ ବୋହୂ ବି ଆମର ବହୁତ ଭଲ। ଆଉ ମୋର ଭାଣିଜୀ ମାନେ ଏତେ ଭଲ ଯେ ମୋର ବହୁତ କରିଛନ୍ତି। ମୋର ସାନ ପୁଅ ହେଲା ବେଳକୁ ଯେଉଁ ଭାଣିଜୀକୁ ଦେଖିଲି, ସେ ମୋର ବହୁତ କରିଛନ୍ତି। ଏ ଦେଖନ୍ତୁ ମୋ ପାଦ, ମୋତେ ବହୁତ ଖୁସି ଲାଗୁଛି। ଅଳତା ମୁଁ ଲଗେଇବା ବହୁତ ଖୁସି ପାଏ, କିନ୍ତୁ କେବେଠୁ ଲଗେଇ ନଥିଲି, ବୋହୂ ଲଗେଇଦେଲା। ଆଉ ସେ ବହୁତ ଏନ୍ଜୟ କଲୁ, ଘଣ୍ଟେ 2 ଘଣ୍ଟା ରହିଲୁ, କିନ୍ତୁ ବହୁତ ଭଲ ଲାଗିଲା। ଆଉ ଏଇ ଭାଣିଜୀ, ଇଏ ମାନେ ନାତୁଣୀ, ଆଉ ନିଜେ ନିଜେ। ତ ଫ୍ରେଣ୍ଡ, ଇଏ ହେଲା ଫ୍ୟାମିଲି ଫଟୋ। ତ ଫ୍ରେଣ୍ଡ ରହୁଛି, ଦେଖା କରିବି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।